ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁଙ୍କ ପ୍ରିୟ ଡାକୋଟାକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଜୁ ବାବୁଙ୍କ ଡାକୋଟା ଓଡ଼ିଶା ଆସିଛି, ମୁଁ ବହୁତ ଖୁସି। ଏଥିସହିତ ଯୋଡ଼ି ହୋଇ ରହିଛି ଅନେକ ଐତିହାସିକ ମୁହୂର୍ତ୍ତ। ଏଥିରେ ଇଣ୍ଡୋନେସିଆ ଯାଇଥିଲେ ବିଜୁ ବାବୁ, ମୋ ମା ଥିଲେ କୋ ପାଇଲଟ। ତେଲେଙ୍ଗାନାରେ ଅଣ କଂଗ୍ରେସ ଓ ଅଣ ବିଜେପି ଦଳର ମେଳି ଯୋଗଦେଲେ କେଜରିୱାଲ, ଭଗବନ୍ତ ମାନ, ଅଖିଳେଶ ସିଂ ଯାଦବ ଏବଂ ପିନାରାଇ ବିଜୟନ। ମୋଦି ସରକାରଙ୍କୁ କଲେ ଟାର୍ଗେଟ। ମେଘାଳୟ, ନାଗାଲାଣ୍ଡ ଓ ତ୍ରିପୁରା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା ଓ ଫେବୃଆରୀ 27ରେ ମେଘାଳୟ, ନାଗାଲାଣ୍ଡରେ ହେବ ଭୋଟ। ମାର୍ଚ୍ଚ 2ରେ ତିନି ରାଜ୍ୟର ଭୋଟ ଗଣତି ସହ ଘୋଷଣା ହେବ ଫଳାଫଳ। କାହାର ହେବ ଆଦିବାସୀ ଭୋଟ? 24 ନିର୍ବାଚନରେ ଆସ୍ଥା ଭାଜନ ହେବାକୁ ତିନି ଦଳର କସରତ। 9ଟି ଜିଲ୍ଲାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ଡାକି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ବିଜେପିର ଯୁକ୍ତି, ଆଦିବାସୀଙ୍କ ଉନ୍ନତି ପାଇଁ ଆମେ ଅଧିକ କାମ କରୁଛୁ। ପାରମ୍ପରିକ ଭୋଟ ନେଇ ଦମ୍ଭ ଦେଖାଇଲା କଂଗ୍ରେସ। ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ପରେ ସସ୍ପେଣ୍ଡ କଲା ୱାଡା। ଖବରକୁ ଦୂତୀଙ୍କ ଅସ୍ୱୀକାର। କହିଲେ, ଏଯାଏ ମତେ ମିଳିନି କୌଣସି ବି ଚିଠି। ସନ୍ନ୍ୟାସିନୀ ହୋଇଗଲେ ହୀରା ବ୍ୟବସାୟୀଙ୍କ 9 ବର୍ଷର ଝିଅ ଦେବାଂଶୀ। ସଂସାର ସୁଖ ଓ ଧନର ମୋହରୁ ମୁହଁ ମୋଡ଼ି ଏତେ ଛୋଟ ବୟସରୁ ସଂସାର ତ୍ୟାଗ କରିବାକୁ ନେଇଥିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା।